ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ପିନୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ମାନେ ପିନୁ ଓଡ଼ିଆ ବ୍ଲଗ୍ସକୁ। ତ କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ ଆଉ ମୋତେ ସବୁ ଭୁଲି ଯାଇଥିବେ। ତ ମୁଁ କିଛି ଏତେ ଦିନ ହେଲାଣି ଭିଡ଼ିଓ କରୁନି, ତ ସିଓର ଭୁଲି ଯାଇଥିବେ। ତ ସେ ରିଜନ୍ ଆଗକୁ କହିବି ମୁଁ। ତ ଏବେ ତ ମୁଁ ପଳେଇ ଆସିଛି ମୋ ଦିଦି ଘରକୁ। ତାର ଗୋଟେ ଆଗକୁ ପ୍ରୋଗ୍ରାମ୍ ଅଛି, ବେବି ସାୱାର୍ ଅଛି ତାର, ସେଇଥିପାଇଁ ଆସିଛି। ତ ଦେଖନ୍ତୁ, ମୁଁ ଏଠି କ'ଣ କେମିତି ଦିନସାରା ବିତଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି।
ତ ଦିଦି ହେଉଛି ସକାଳୁ ବ୍ରେକଫାଷ୍ଟ ରେଡ଼ି କରିଦେଇଛି, ସିମେଇ ଉପମା ଆଉ କିଛି ଫ୍ରୁଟ୍ସ କାଟି ଦେଇଛି। ତ ସେଇଟାକୁ ଭିଡ଼ିଓ କରିଦେଇଛି ଖାଇବା ପାଇଁ। ତ ଏ ଅଚାନକ ମୋର ଖୁଦ ହିଁ ହେଇଯାଇଛି ସେ ବ୍ଲର୍। ତ ଭଲ ହେଲା, ଏମିତି ବ୍ଲର୍ ହିଁ ହେଇଗଲା। ଖାଇବାରେ କ'ଣ ଦେଖିବା, ଏଟା ଭଲ କଥା ଗୁଡ଼ା ଖାଇ। ଆଗକୁ ଯେହେତୁ ମୋ ଦିଦିର ଗୋଦ ଭରା ଆସୁଛି, ସେଇଥିପାଇଁ ତାର କିଛି ଯେଉଁ ଏମିତି ଥାଏନି ହେଲା କାର୍ଡ଼, ଯେଉଁ କାର୍ଡ଼ବୋର୍ଡ଼ରେ ଏମିତି ଲେଖା ହେଇଥାଏ ମାସି ଟୁ ବି, ମମ୍ ଟୁ ବି, ଚାଚୀ ଟୁ ବି, ସେଇଗୁଡ଼ା ସବୁ ଆମେ ନିଜେ ହ୍ୟାଣ୍ଡମେଡ଼୍ କରିଦେଉଛୁ। ମୁଁ ଏଇଠି ସବୁ କରୁଛି ଏଗୁଡ଼ା। ଫ୍ରି ବହୁତ ଦିନ ସାରା ବହୁତ ଫ୍ରି ଥାଏ, ଆଉ କ'ଣ କରିବି, ଏଇଗୁଡ଼ା ହିଁ ମୁଁ କରେ। ମୁଁ କରୁଛି, ଦିଦି ସେ ଶୋଇପଡ଼ିଲାଣି। ସେ ଏତେ ଗଦି, ସେ ଶୋଇପଡ଼ୁଛି। ତ ତାପରେ ସବୁ ସରିଲା ପ୍ୟାକିଂ, ଆମେ ଚାଲିଲୁ, ପ୍ୟାକିଂ କଲୁ। ଏବେ ଆମେ ଯିବୁ ଦିଦିର ଘରକୁ, ଶ୍ୱଶୁର ଘରକୁ। ତ ଦିଦି ଘରେ ମୋତେ ବହୁତ ଭଲ ଲାଗିଲା, କିଛି ଦିନ ରହିଲି। ଏବେ ଚାଲ ଶ୍ୱଶୁର ବାଡ଼ି ତାର। ଫିର୍ ଆମେ ଆସିଥିଲୁ ଏସ୍ପ୍ଲାନେଟ୍ ଆସିଥିଲୁ, ମୋର ଗୋଟେ ଡ୍ରେସ୍ ଚେଞ୍ଜ କରିବାର ଥିଲା। ଜିଜୁଙ୍କ ସହିତ ଆସିଛି। ତ ଜିଜୁ ଆଗରେ ଚାଲି ଚାଲି ଯାଉଛନ୍ତି, ମୁଁ ତ ଟ୍ରାଏଲ୍ ରୁମ୍ରେ ଏଇଟା ମୁଁ ଅଛି। ଫିର୍ ଜିଜୁ ସହିତ ଡ୍ରେସ୍ କିଣା ସରିଲା ଆମର। ଏବେ ଆମେ ଯିବୁ, ବାହାରକୁ ଯାଉଛୁ। ଭଲ ଲାଗେ ମଲ୍ ଗୁଡ଼ା ଭୁବନେଶ୍ୱରରେ, ଭଲ ଲାଗେ। ଏଇଟା ଆମେ ଆସିଥିଲୁ ଏସ୍ପ୍ଲାନେଟ୍ ଆସିଥିଲୁ। ଫିର୍ ଆମେ ପାର୍ଲର ଯାଇଥିଲୁ। ଦିଦିର ହେଲା କିଛି ଥ୍ରେଡ଼ିଂ ବଗେରା କରିବାର ଥିଲା, ତ ଆମେ ପାର୍ଲର ଆସିଛୁ। ଫିର୍ ମୁଁ କହିଛି, ମୁଁ କେଉଁଝରରେ ଯେହେତୁ ମୁଁ ଥିଲି, ତ ମୁଁ କେବେ ଯାଇନଥିଲି ମାର୍କେଟ ବିଲ୍ଡିଂ ଭୁବନେଶ୍ୱର। ମୁଁ ଦିଦିକୁ ବହୁତ ଜିଦ୍ଦି କରିକି ତାଙ୍କୁ କହିଲି କି ଚାଲ ମାର୍କେଟ ବିଲ୍ଡିଂ ବୁଲି ଆସିବା। ତ ଝୁମକା କିଛି କିଣିବାର ଥିଲା, ତ ବହୁତ ଜିଦ୍ଦି କରିକି ମୁଁ ଆଣିକି ଆସିଥିଲି ସେମାନଙ୍କୁ ମାର୍କେଟ ବିଲ୍ଡିଂ। ଫାର୍ଷ୍ଟ ଟାଇମ୍ ଖାଇଲି ଘୁଗୁନି ଚାଟ୍ଟା, ଯେଉଁ ତରକାରୀ ଥାଏ, ମଟର ତରକାରୀ, ସେଇ ତାର ଚାଟ୍ ଟାଇପ୍ର ଖଟା ମିଠା ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଫିର୍ ଏଇଟା ଫେମସ୍, ଭୁବନେଶ୍ୱର ସବୁଠୁ ଫେମସ୍ ଗୁପଚୁପ୍ ଯେଉଁଠି ମିଳେ, ସେଇଠି ମୋତେ ନେଇକି ଯାଇଥିଲେ। ତ thank you ଜିଜୁ, ବହୁତ ଭଲ ଗୁପଚୁପ୍ ଖୁଆଇଥିଲ। ଭାଇରେ, ସେ ଗୁପଚୁପ୍ ଜମା ପାଟିରେ ତୁମେ ଭରି ପାରିବନି, ବହୁତ ବଡ଼ ସାଇଜ୍ ତାର, ବହୁତ ବଡ଼। ଆମର ଯେମିତି କେଉଁଝର ଛୋଟ ଛୋଟ ଗୁପଚୁପ୍ ଭରି ହେଇଯାଏ ପାଟିରେ, ଏଇଟା ଜମା ଭରି ପାରିବନି। ଫିର୍ ଆମେ ଗଲୁ ଜିଜୁର ଗାଁକୁ ଯାଉଥିଲୁ, ଗୋଟେ ରାତିରେ ଯାଉଥିଲୁ। ପହଞ୍ଚିଗଲୁ ପୁଣି ଦିଦିର ଘରେ। ଏଗୁଡ଼ା ସବୁ ଦିଦିର ମୋର ସବୁ ଗୋଟେ କରିଥିଲୁ, ସାର୍ଟ, ପ୍ୟାଣ୍ଟ, ଜୋତା, ଛତା ଏଗୁଡ଼ା ସବୁ କରିଥିଲୁ।
ନାଇଁ ନାଇଁ ଭିଡିଓ କରୁଛି।
କିଛିଟା ମୋମେଣ୍ଟ ସବୁ ମୁଁ କ୍ୟାପଚର୍ କରିଦେଇଛି, ଯେଉଁଟା ଆପଣମାନଙ୍କୁ ନିହାତି ଭଲ ଲାଗିବ।
ମାମା କରୁଛନ୍ତି। कुछ तो बोलो।
ମାମା ହେବି ଏତେ କରୁଛୁ ମନ କଲେ ହବ?
ଆଜି ବାପା ହବ ତାଙ୍କୁ ଦେଖୁନ।
ବାପା ବାପା ହେଲେ ସକାଳେ ଶୋଇଛନ୍ତି ଆଉ କଣ?
କିଛି କାମ ନାହିଁ।
ଆର ଜନ୍ମରେ ପ୍ରଭୁ ମତେ ବାପା କରିବ।
ଆର ଜନ୍ମରେ ୟାଙ୍କୁ ବାପା କରିବ, ୟାଙ୍କୁ ମାମା କରିବ।
I'm ready to be mom. No issues.
ସବୁଠୁ ଏଇ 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 ଭଲ ଲାଗେ। ନାଇଁ ନାଇଁ।
ଭଲ ଲାଗୁଛି ବୋଲି କହୁଛି।
ନାଇଁ, ଏଇ ରଙ୍ଗ ରହିଲା ହେଲା ଯେ ମାର କାମଟା ସବୁ ତମେ କରିବ।
କରିବି, ଆଉ ହେଲେ ତ ଅପସନ୍ ନାହିଁ ନା, କରିବାକୁ ପଡ଼ିବ।
ଏମିତି କଥା।
ଆକ୍ଚୁଆଲି ନୂଆ ଜାଗା ଗଲେ ମୋ ପାଟି ପୁରା ବନ୍ଦ ହେଇଯାଏ। ମୁଁ ଖାଲି ଭିଡ଼ିଓ କରେ ଆଉ ନିଜ ଚେହେରା ଦେଖୁଥାଏ, କିଛି କଥା କୁହେନି, ବହୁତ କମ୍ କଥା କୁହେ।
ଆମେ ମାନେ ସବୁ ଗୁଡ଼ା ବନେଇଦେଲୁ। ଏଇ ସରି, ଏମିତି ସବୁ ବନେଇଦେଲୁ ଆମେ। ତାପରେ କରିବା ଗୋଟେ ହେଲେ ଆଉ ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ।
ଏମିତି ଆମେ ଟିକେ ଟିକେ ସବୁ ଉତ୍ପାତ ହେଇକି ସବୁ ଧୀରେ ଧୀରେ ସବୁ ଲାଷ୍ଟରେ କାମ ସବୁ କରିଦେଲୁ। କିଛିଟା ଆମେ ଅର୍ଡ଼ର କରିଥିଲୁ, କିଛିଟା ନିଜେ ବନେଇଥିଲୁ। ତ ଫିର୍ ଆମର ଆଜି ଜିଜୁଙ୍କର ଘର ନୂଆ ଟିଭି ଆସିଛି। ମୁଁ ପୂଜା କରୁଛି। ମୁଁ ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି। ତ ଆମର ଟିଭି ଏବେ ଆସିବା ଖୁସିରେ ଆମେ ଟିକେ ଛୋଟ କେକ୍ କାଟିଦେଲୁ। ଏଇ ତ ଜୀବନ ଆଉ, ଲାଇଫ୍ରେ ଛୋଟ ଛୋଟ ମେମୋରି କ୍ରିଏଟ୍ କରିବୁ ନିଜେ ଆଉ। ତ ଏଇଟା ଗୋଟେ ସୁଇଟ୍ ମେମୋରି ଥିଲା ଆମର। ଫିର୍ ମୋତେ ଟିକେ କେକ୍ ଖୁଆଇଦେଲେ ମାମା, ଫିର୍ ଦିଦିକୁ ଟିକେ ଖୁଆଇଦେଲେ, ଜିଜୁକୁ ଟିକେ ଖୁଆଇଦେଲେ। ତ ଏସବୁ ଆମେ ଖାଇଦେଲୁ। ମୁଁ ଟିକେ ମାମାଙ୍କୁ କେକ୍ ବି ଖୁଆଇଦେଲି। ତ ଏସବୁ ଆମେ ସରିଲା ପରେ ମୁଁ ଟିକେ ଯାଇଥିଲି।
ଏସବୁ ସରିଲା ପରେ ମୋତେ ନେଇଥିଲେ ତାଙ୍କ ବଗିଚା ବୁଲେଇବା ପାଇଁ ନେଇଥିଲେ। ଭାଇରେ, ବହୁତ ବଡ଼ ବଗିଚା ତାଙ୍କର। ଆମର ଏମିତି କ'ଣ, ଆମର ଛୋଟ ବଗିଚା, ତାଙ୍କର ଏତେ ବିରାଟ ବଡ଼ ବଗିଚା।
ଆମ ଘରେ ଅଛି।
ତାର ସରୁନଥିଲା ଗଛ ପତ୍ର।
ନେଇକି ଆସିଲି। କାଇଁ ବେ?
ପୋଖରୀ ପୋଖରୀ ଥିଲା, ବଡ଼ ବଗିଚା ପୁରା।
କାଇଁ ବେ ମାଛ? ଏଇ ଯୋଉ ଏଇଟା ଯୋଉ।
ମତେ ପଚାର, ମୁଁ ତତେ ସବୁ କହିଦେବି ସାଙ୍ଗେ ସାଙ୍ଗେ।
ତ ଆମେ ଦେଖୁଛୁ ଗଛ।
ତାପରେ କହୁଛନ୍ତି ଶୁଣ, ତାପରେ ଏଇଟା ପଣସ ଗଛ ହେଲା। ଆଉ ମୋର ଫେଭରେଟ୍ ଚାଲ ତତେ ଦେଖଉଛି।
ଛୋଟ।
ଏଇଟା ଚିକୁ।
ଚିକେନ କରି ଚିକେନ ଫଳ ନା କଣ?
ନିକୁସ୍ ଫେଭରେଟ୍ ଚିକୁ। ଏଇଟା ଚିକୁ ଫଳେ।
ଚିକୁ।
ସେପ୍ଟା।
ସେପ୍ଟା।
ଏଇ ଫଳିଛି, ଚୁଇଁଟେ ହେଇଛି।
ନା।
ଏଇ ଓଉ ଗଛ ଚାଲ ଦେଖୁଛନ୍ତି।
ତମେ ଏଥର ଆସିବ, ନେଇକି ଆସିବ ହେଲା, ଫୋନ କରିବ। କାମ ନାହିଁ। ନମ୍ବର ବ୍ଲକ୍ ଦେଖିଆ ନା, ହାଜରା ପଡ଼ିବି ତମ ଘରେ ଆସିକି। ଏଇ ଭାଇ, କେତେ ଓଉ ହେଇଛି।
କାଇଁ ବେ? ହଁ, ହେଇଛି ବେ, ହେଇନଥିବ। ଆରେ ଆମର ଓଉ ଖଟା କରିଦେଲୁ।
ଓଉ କେତେ ହେଇଛି ରେ! ଓ ମାଇ ଗଡ୍, କେତେ ଓଉ ହେଇଛି।
ଗଛର କହିଥାନ୍ତୁ, ଆମେ କହିଥାନ୍ତୁ ଗର୍ବର ସହିତ।
ହଁ, କେତେ ଓଉ ହେଇଛି ରେ। ଦରକାର ମତେ କଣ୍ଟାକ୍ଟ କରିବେ ହେଲା।
ମୋ ୟୁଟ୍ୟୁବ ଚ୍ୟାନେଲ, ମୋ ଫୋନ୍ ନମ୍ବର ଦେଇଦେଉଛି, କଣ୍ଟାକ୍ଟ ନମ୍ବର।
ନାଇଁ, କଣ ଏତେ ବି ଦରକାର ନାହିଁ, ମତେ ଇନଷ୍ଟାଗ୍ରାମରେ ମେସେଜ କରିଦେବେ।
ଜିଜୁ ଭାଇ ଖାଲି ହଉ।
ହେଇଛି।
ଖାଇଦେଇଛି ଯେ।
ହୁଁ, ଚାଲିଲା ବେଳେ ଜମିନ ଦବି ଯାଉଛି।
ନାଇଁ, ପଳେଇଲ କଣ? ଆମର ଏବେ ମେହେନ୍ଦି ଲଗା ଚାଲିଲା ଷ୍ଟାର୍ଟ। ମୋ କୁନି ବେବିର ପାଦ ହେଇଛି, ତା ପାପା ମାମାର ନାଁ ଲେଖା ହେଇଛି ହେଲା। ଆରେ ଏଇଠି ଛାଡ଼।
ମୋରି ଦୁଆରେ, ମୋର ଏ ଘରେ, ମୋରି ଦୁଆରେ, ମୋର ଏ ଘରେ ଭରିଦବ ଆଣି ଯିଏ ବାସ ଚନ୍ଦନ ହୋ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ନାଚିବ ଗାଇବ ଖେଳିବ ବୁଲିବ, ନାଚିବ ଗାଇବ ଖେଳିବ ବୁଲିବ, କଥାରେ ମୋହିବ ଆମ ସଭିଙ୍କ ମନ ହୋ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ। ରସା ଖରା କି ଶୀତ, ମୋ ପାଇଁ ଏଇ ପଣତ ବଡ଼ ଦେଉଳ ନେତ, ଛୁଇଁ ପାରିବନି ମତେ ହୋ ବରଷା ଖରା କି ଶୀତ।
ସ୍ନେହ ଡୋରିରେ ମମତା ମାଳିରେ, ସ୍ନେହ ଡୋରିରେ ମମତା ମାଳିରେ, ଧୀରେ ଧୀରେ ବାନ୍ଧି ଦବ ମାୟା ବନ୍ଧନ ହୋ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ଲମ୍ବା କେମିତି ହେଇଗଲୁ ଜଗା ମୋ ସୁଟୁ?
କିସ ନେଇକି ପଢୁଥିଲ?
ଆଁ?
କିସ ନେଇକି ପଢୁଥିଲ କହିଲ?
ମୁଁ ପାଠ ନେଇକି ପଢୁଥିଲି।
ଫାଷ୍ଟ ପାଠ ନେଇ ପଢୁଥିଲ ନା?
ମୁଁ ଏଇ ଏମିତି ପାଠ ପଢୁଥିଲି ଯେମିତି ପାଠରେ କିଛି ପାଠ ହବନି। ଟାଣି ଆଣିଲେ ଭୁବନେଶ୍ୱରରୁ, କିଛି ମିସ୍ କରିଦେଲି ସବୁ ଫଟୋ କିଛି ବି ଉଠେଇନି। ମତେ ନେଇ ଆସିଲେ ଟାଣି ଟାଣି ସବୁ।
ଏଇଟା ଥିଲା ମୋର ଭୁବନେଶ୍ୱରର ଟୋଟାଲ୍ ଜର୍ଣ୍ଣି।
ଲାଷ୍ଟ ମୋମେଣ୍ଟରେ ମୋତେ ନେଇ ଆସିଲେ। ଅଧା ଜିନିଷ ଦେଖିଛି ମୁଁ, ଅଧା କିଛି ଦେଖିନି, ତ ସେଇଥିପାଇଁ ଟିକେ ମନ ଦୁଃଖ ଥିଲା। ତ ଭାଇ ଭଉଣୀ ସବୁ ମିଶିକି ପଳେଇ ଆସିଛୁ। ତ ମୁଁ ମୋ ମୁଡ଼୍ ଖରାପ ଥିଲା, ତ ମୁଁ ରାସ୍ତା ସାରା ଶୋଇନି। ତ ଏମାନେ ସବୁ ଶୋଇଛନ୍ତି, ସେମାନେ ମସ୍ତ ବିନ୍ଦାସ ଶୋଇକି ଆସିଛନ୍ତି। ମୁଁ ଏଇଠି ସବୁ ଟିକେ ଟିକେ ମସ୍ତି କରି କରି ଆସିଛୁ। ତ ଆକ୍ଚୁଆଲି ଭାଇ ଭଉଣୀମାନେ ପାଖରେ ଥିଲେ ବହୁତ ଭଲ ଲାଗେ। ଏଇଟା ହିଁ ଥିଲା ଆମର ଭୁବନେଶ୍ୱର ଟୋଟାଲ୍ ଜର୍ଣ୍ଣି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ନିଶ୍ଚୟ ନ କଲେ ନାହିଁ, ମୋତେ ଗୋଟେ ମେମୋରି ହେଇକି ରହିଗଲା ଫୋନ୍ରେ, ଆଉ ୟୁଟ୍ୟୁବ୍ରେ ଅଛି ମାନେ କେବେ ବି ଡିଲିଟ୍ ହେବନି। ତ ସେଇଥିପାଇଁ ବହୁତ ଖୁସି। ତ ମୋ ଭାଇ କେମିତି ହେଉଛି ଦେଖନ୍ତୁ। ତ ବାସ୍।
ଏଇଟା ଥିଲା ମୋର ଭୁବନେଶ୍ୱର ବ୍ଲଗ୍, ମୋ ଦିଦିର ବେବି ସାୱାର ବ୍ଲଗ୍। ତ ବହୁତ ଦିନ ହେଲାଣି ଆକ୍ଚୁଆଲି ମୁଁ ଏଇଟା ଆମର ପ୍ରୋଗ୍ରାମ୍ ସରିଲାଣି ଅଗଷ୍ଟ, ପ୍ରୋଗ୍ରାମ୍ ସରିଲାଣି ଅଗଷ୍ଟ 27କୁ, ସାୟଦ 27କୁ। ତ ଏଯାଏଁ ମୁଁ ବ୍ଲଗ୍ ପୋଷ୍ଟ କରିପାରୁନି, ଟାଇମ୍ ହେଉନି ଏଡ଼ିଟ୍ କରିବା ପାଇଁ। ଟାଇମ୍ ଏଇଥିପାଇଁ ହେଉନି କି ମୋ ଦେହ ଭଲ ନଥିଲା, that's Y. ଭାରି ଦେହ ଖରାପ ଥିଲା। ତ ଯେହେତୁ ଏବେ ମୁଁ ସମୟ ସବୁ ପାଇଛି, ତ ଏଡ଼ିଟ୍ କରିଦେଲି। ଆଉ ଆପଣମାନଙ୍କର କମ୍ପ୍ଲେନ୍ ରହୁଛି, ପର୍ସନାଲି ମୋତେ କହୁଛନ୍ତି ସବୁ, ତୁ କ'ଣ ପାଇଁ ବ୍ଲଗ୍ କରୁନୁ? ବ୍ଲଗ୍ ନ କରିବାର ରିଜନ୍ ଏଇଆ, ମୋ ସେଲ୍ଫି କ୍ୟାମେରା ଖରାପ ହେଇଯାଇଛି, ମାନେ ଫ୍ରଣ୍ଟ କ୍ୟାମେରା ଯେଉଁ ପପ୍ କ୍ୟାମେରାଟା ମୋର ଖରାପ ହେଇଯାଇଛି। ଆଉ ମୁଁ ହିଁ ମୁଁ ସମସ୍ତେ ମୋତେ ବ୍ୟାକ୍ କ୍ୟାମେରାରେ ବ୍ଲଗ୍ କରନ୍ତି, କିନ୍ତୁ ମୁଁ ଗୋଟେ ଅଲଟିଆ ମଣିଷ। ମୁଁ ଫ୍ରଣ୍ଟ କ୍ୟାମେରାରେ, ମୋର ସେଲ୍ଫି କ୍ୟାମେରାରେ ମୁଁ ହେଉଛି ହେଲା ବ୍ଲଗ୍ ଫ୍ଲଗ୍ର ଭିଡ଼ିଓ କରେ। ଯେଉଁଟା ଯାହାକୁ ହେଲା ଭଲ ଲାଗେ, ଏଇଟା ହେଉଛି କଥା ନୁହଁ। ମୋତେ ମୁଁ ଯେଉଁଠି କମ୍ଫର୍ଟେବଲ୍, ମୁଁ ସେଇଟାରେ ହିଁ ବ୍ଲଗ୍ କରିବା ପାଇଁ ପସନ୍ଦ କରିବି। ତ ବହୁତ କଷ୍ଟରେ ଏଇ ବ୍ଲଗ୍ଟି ମୁଁ ଏଡ଼ିଟ୍ ବି କରୁଛି। ବହୁତ ମଶାଟା କାମୁଡ଼ୁଛି ଅଭଦ୍ର। ବହୁତ କଷ୍ଟରେ ମୁଁ ଭିଡ଼ିଓ କରିଛି, ବହୁତ କଷ୍ଟରେ ଏଡ଼ିଟ୍ କରୁଛି, ଆଉ ଲାଷ୍ଟ ଭିଡ଼ିଓଟା ବି ବହୁତ କଷ୍ଟରେ କରୁଛି ମୁଁ, ଭାରି କଷ୍ଟ। ବ୍ୟାକ୍ କ୍ୟାମେରାଟି ମୋତେ ଟିକେ କଷ୍ଟ ଲାଗେ, ଆଉ ମିରର ସାମ୍ନାରେ ଆସ, ଠିଆ ହୁଅ, କୁହ, ଭାରି ଯାତ୍ରା। ତ ଯେତେ ଦିନ ଯାଏଁ ମୋ କ୍ୟାମେରା ଠିକ୍ ନ ହେଇଛି, ମୁଁ ବ୍ଲଗ୍ କରିପାରିବିନି। ସରି ଗାଇଜ୍, ସରି ସରି। ତ ମୋତେ ଭୁଲି ନଥାନ୍ତୁ ହେଲା, ମୁଁ ଟିକେ ଜଲ୍ଦି ଜଲ୍ଦି ଆସିବି। ମୋ କ୍ୟାମେରା ଠିକ୍ ହେଲେ ମୁଁ ଆସିବି, ଆଉ କ'ଣ କରିବି? ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ତ ମୁଁ ଟ୍ରାଏ କରୁଛି ବ୍ୟାକ୍ କ୍ୟାମେରାରେ ବି ଭିଡ଼ିଓ କିଛି କରିବା ପାଇଁ, କରିବି ଆଉ। ଟାଟା। ଆଉ ମୁଁ କଥା ଦେବିନି ନେକ୍ସଟ ଭିଡ଼ିଓରେ ଆସିବି ବୋଲି। ଯେବେ ମୋ ଫୋନ୍ ଠିକ୍ ହେବ, ମୁଁ ସେବେ ବି ବ୍ଲଗ୍ ନେଇକି ଆସିବି। ମୋ କଥା ଦେଉନି, ଆଗ ଭଳିଆ ଆଉ କହୁନି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେବେ ମୋ ଫୋନ୍ ଠିକ୍ ହେବ, ସେତେବେଳେ ଦେଖା ହେବ। ଟାଟା।